ଏଜ୍ ମୁଇଁ ଗୋଟେ ସମ୍ବଲପୁରୀ କବିତାଟେ ଶୁନାମି। କବିତାର ନାଁ ହେଉଛେ ମର୍ ଘାଟି। ତ ଚାଲୁନ୍ ଶୁନ୍ମା ଇ କବିତା ମର୍ ଘାଟି। ଜୀବନ ଗୁଟେ ଏନ୍ତା ଏ, ହଁ, ଜୀବନ ଗୁଟେ ଏନ୍ତା ଜିନିଷ୍ ଯେନ୍ଟାକେ କି ଜିଇଁଲେ ମଲୁ ଅର୍ ମଲେ ବି ମଲୁ। ସେଟା କାଲି ହେଉ କି ଗୁରି ହେଉ, ତୋରଟା ହେଉ କି ଅଲଗା ଲୋକରଟା ହେଉ, ପଟାଲାଟା ହେଉ କି ପଟଲାଟା ହେଉ, ବିହା ହେଲେ ମଲୁ, ବିହା ନାଇଁ ହେଲେ ବି ମଲୁ। ମର୍ ଘାଟି ହେଇଁ। ସେଟା ଲଭ୍ ମ୍ୟାରେଜ୍ ହେଉ କି ଆରେଞ୍ଜ ମ୍ୟାରେଜ୍ ହେଉ, ବିହା ହେବାର୍ ଆଗରୁ ବିହା ହେବାର୍ ପାଇଁ ଇ ଟୁକେଲ୍ ଦେଖା ଚକ୍କର ଥି ପିଲା ତୁଇ ମର୍ ଘାଟି ହେଇଁ। ବିହା ନାଇଁ ହେଲେ ଲୋକ୍ କରବେ ଡାଉଟ୍। ହଁ, ତୁଇ ବିହା ନାଇଁ ହେଲେ ଲୋକ୍ କରବେ ଡାଉଟ୍। ବିହା ହେଇଗଲେ ତୁଇ ଜାନିଥା ହେଲୁ ଆଉଟ୍। ବିହା ହେବାର୍ ଆଗରୁ ରଜା ଗୁଟକର୍ ସୁଖ, ବିହା ହେଲା ପରେ ରାଣୀର୍ ଯେନ୍ ଦୁଃଖକେ ସେ ଦୁଃଖ। ବିହା ହେବାରଟା ଗୁଟେ ବାଘର ପଞ୍ଝା, ବିହା ହେଇକରି ଛୁଆ ନାଇଁ ହେଲେ କହେବେ ବଞ୍ଝା। ମର୍ ଘାଟି ହେଇଁ। ହେଲେ କାଣା ହେବା? ହଁ, ଛୁଆ ଗୁହୁଡ଼େ ହେଲେ କାଣା ହେବା? ଛୁଆକେ ପୁଷବାର୍ କାପାସିଟି ଯଦି ମା ବୁଆର୍ ନାଇଁ ହେଲା, ଛୁଆ ଯଦି ଭଲ୍ସେ ଶିକ୍ଷା ପାଇ ନାଇଁ ପାର୍ଲା, ସ୍କୁଲ ଯିବାର୍ ଜାଗାରେ ମଜୁରୀ କାମ ଗଲା, କଲେଜ ଯିବାର୍ ସମୟାତି ତାମିଲନାଡ଼ୁ ଗଲା, ଗୁଟେ ଜାଗାରେ ତିନିଟାକୁ ଲାଇନ୍ ମାରଲା, ଲଭ୍ ଲଭ୍ ବୋଲି ପାଗଲ ହେଲା, ଜିଁ ଥୁନ୍ ଥୁନ୍ ମରବାର୍ ପାଇଁ ବାବୁରେ ମୁନୁଷ୍ ଜନମ ହେଇଛୁ ତୁଇ ମର୍ ଘାଟି ହେଇଁ। ଛୁଆକେ ହେଲା 15 ବରଷ, ସେ ଛୁଆକେ ହେଲା 15 ବରଷ। ଛୁଆ ପାଠ ପଢ଼ଲେ ମଲା, ନେ ପଢ଼ଲେ ମଲା। ଯଦି ପଢ଼ଲା ଫେଲ୍ ହେଲେ ଲୋକ୍ କହେବେ ଅଦରକାରୀ, ପଢ଼ିକରି ଚାକିରି ନେ ପାଇଲେ ତାହାକେ କହେବେ ବେକାରୀ। ମର୍ ଘାଟି ହେଇଁ। ପଢ଼ ଇ ଆମର୍ ବାଗିର୍ ମିଡ଼ିଲ୍ ପଢ଼ା ନେ ପାଉ କେଭେ ସରକାରୀ ଚାକିରି। ହଁ, ତୁଇ ଯେତେ ପଢ଼, ଇ ଆମର୍ ବାଗିର୍ ମିଡ଼ିଲ୍ ପଢ଼ା ନେ ପାଉ କେଭେ ସରକାରୀ ଚାକିରି। ଇ ଚାକିରିଟା ତାର୍ ଏ ଯିଏ ପଇସା ଦେବା ନୁରି ନୁରି। ଯଦି ପାଇବୁ ପ୍ରାଇଭେଟ୍ ଚାକିରି, ପ୍ରାଇଭେଟ୍ ଚାକିରି କଲେ ମଲୁ, ନେ କଲେ ମଲୁ। ମର୍ ଘାଟି ହେଇଁ। ପ୍ରାଇଭେଟ୍ ଚାକିରିର୍ କରାମତି, ଦରମା ପାଇବୁ ଟାନେ ଟାନ୍, ନେ ଦିଅନ୍ କିହେ ତୋର୍ ଆଡ଼େ ଧ୍ୟାନ। ଅର୍ ଯେତେବେଲେ ଟୁକେଲ୍ ଦେଖିଯିବୁ, ତୋତେ କହେବେ ତୁଇ ତ ସରକାରୀ ଚାକିରି ନାଇଁ ପେଇ, ତ ଇ ଟୁକେଲ୍ ଦେଖା ଚକ୍କର ଥି ମର୍ ଘାଟି ହେଇଁ। 18 ବରଷ, ହଁ, ସେ ପିଲାକେ ହେଲା 18 ବରଷ, ପିଲା ମାରୁଛେ ଲାଇନ୍, ଯେନ୍ଥିର୍ ଲାଗି ପଡ଼ାର୍ ଲୁକେ କହେସନ୍ ସେ ପଟେଇଛେ ଗୁଟେ ହିରୋଇନ୍। ସେ ତାର୍ ପଛେ ପଡ଼ିକରି ସେ ହେଇଗଲା ପୁରା ହୀନ୍। ମର୍ ଘାଟି ହେଇଁ। ଯେନ୍ ହିରୋଇନ୍କେ ପଟାବାର୍ ଲାଗି ଏତେ ଖର୍ଚ୍ଚା କଲୁ, କିପ୍ୟାଡ଼୍ ଫୋନ୍ ଜାଗାରେ ଆଣ୍ଡ୍ରଏଡ଼୍ ଫୋନ୍ ଦେଲୁ, ପଢ଼ବାର୍ ସମୟାତି ଲାଇନ୍ ମାରିଗଲୁ, ଚାକିରି କରବାର୍ ଟାଇମ୍ ଥି ବେକାରୀ ହେଇ ବୁଲଲୁ, ଛୁଆର୍ ବୁଆ ନାଇଁ ହେଲୁ ଯେ କାଣା ହେଲା, ଛୁଆର୍ ମାମୁଁ ତ ହେଲୁ। ମର୍ ଘାଟି ହେଇଁ। ସିଙ୍ଗିଲ୍ ହେଇ ଜନମ୍ ହେଇଛୁ, ସିଙ୍ଗିଲ୍ ହେଇ ମରବାର୍ ପାଇଁ। ଦୁନିଆକେ ଆସିଛୁ ଖାଲି ଜନଗଣନା ପାଇଁ। ଟୁକେଲ୍ ପଟାବାରଟା ତୋର୍ ଭାଗ୍ୟ ନାଇଁ। ମର୍ ଘାଟି ହେଇଁ। ଲଭ୍ ଗୁଟେ ଏନ୍ତା ଏ, ହଁ, ଲଭ୍ ଗୁଟେ ଏନ୍ତା ଏ, ପ୍ରପୋଜ୍ କଲେ ମଲୁ, ପ୍ରପୋଜ୍ ନାଇଁ କଲେ ମଲୁ। ଲଭ୍ କରି କରି ପ୍ରପୋଜ୍ ନାଇଁ କଲେ ହେଲୁ ବେଡ଼ା, ହଁ, ପ୍ରପୋଜ୍ ନାଇଁ କଲେ ହେଲୁ ବେଡ଼ା। ଲଭ୍ ନୁ ବି ଇ ପ୍ରପୋଜ୍ କରା ଔର୍ କଡ଼ା। ମର୍ ଘାଟି ହେଇଁ। ବରଷ ବରଷ କରି ଦେଖବୁ ଜନେକେ, ପ୍ରପୋଜ୍ କର୍ମି ବୋଲି ଭାବବୁ ଦିନେକେ। ପ୍ରପୋଜ୍ କଲେ କାଣା କହେତା ଯେ ଜାନତୁ, ଆର୍ ସବୁଦିନ ମରବାର୍ ଅପେକ୍ଷା ଦିନେକେ ମରତୁ। ଯଦି ଆସିଗଲା ଗ୍ରୀନ୍ ସିଗ୍ନାଲ୍, ଗୁନାଲ ହେବା ମାଲ ବାହାଲ, ଔର୍ ଆସିଗଲା ଯଦି ରେଡ୍ ସିଗ୍ନାଲ୍, ଜୀବନ ହେଇଯିବା ବେହାଲ। ଇତାର୍ ପରେ ତୁଇ ରାତ୍ ଦିନ ମଦ ପିଇ ପିଇ ମର୍ ଘାଟି ହେଇଁ। ଏନ୍ତା ଏ, ହଁ, ସଙ୍ଗଦୋଷ ଗୁଟେ ଏନ୍ତା ଏ, ଟୁକେଲ୍ ପଟାଲେ ମଲୁ, ନେ ପଟାଲେ ମଲୁ। ହଁ, ଟୁକେଲ୍ ପଟାଲେ ମଲୁ, ନେ ପଟାଲେ ମଲୁ। ଟୁକେଲ୍ ନେ ପଟାଲେ ସାଙ୍ଗମାନଙ୍କର ଆଗରେ ହେବୁ ହିନିସ୍ତା, ଟୁକେଲ୍ ପଟାଲେ ଶୋଚନୀୟ ହେଇଯିବା ତୋର୍ ଆର୍ଥିକ ଅବସ୍ଥା। ଆଉ ଅକସ୍ମାତ ଯଦି ପାପା କି ପରି ନିଜର ଜାତିର୍ ନାଇଁ ହେଲା, ସେତେବେଲେ ତୁଇ ମର୍ ଘାଟି। ଇ ଦୁନିଆ ଥି ଗୁରୁ ହେଲେ ମଲୁ ଅର୍ ଚେଲା ହେଲେ ମଲୁ। ହଁ, ଗୁରୁ ହେଲେ ମଲୁ ଅର୍ ଚେଲା ହେଲେ ମଲୁ। ମାଷ୍ଟର ହେଲେ ମଲୁ ଅର୍ ଷ୍ଟୁଡେଣ୍ଟ ହେଲେ ମଲୁ। ଷ୍ଟୁଡେଣ୍ଟ ଲେଖୁଛେ ପରୀକ୍ଷା ଖାତା ଥି ହରେ କୃଷ୍ଣ ହରେ ରାମ, ଟୁକେଲର୍ ନମ୍ବର ଦେବାରଟା ମାଷ୍ଟରର କାମ। ସେତେବେଲେ ମାଷ୍ଟର କହୁଛେ କ୍ଲାସ୍ ଥି ରାମ ରାମ ହରେ ହରେ, ପରୀକ୍ଷା ଖାତା ଥି ନମ୍ବର ଦେବାରଟା ମୋର୍ ହାତେ ପରେ। ଇ ପରୀକ୍ଷାର ଝମେଲା ଥି ତୁଇ ମର୍ ଘାଟି ହେଇଁ। ଏନ୍ତା ସମୟ ଏ, ଇଟା ଗୁଟେ ଏନ୍ତା ସମୟ ଏ ଯେ ଚାଷ୍ କଲେ ମଲୁ, ଚାଷ୍ ନାଇଁ କଲେ ମଲୁ, ନେତା ହେଲେ ମଲୁ କି ଜନତା ହେଲେ ବି ମଲୁ। ହଁ, ନେତା ହେଲେ ମଲୁ ଆଉ ଜନତା ହେଲେ ବି ମଲୁ। ନେତା ହେଇକରି ଯଦି ଭୋଟ୍ ନାଇଁ ପାଇଲୁ ମଲୁ, ଜନତା ହେଇକରି ଭୋଟ୍ ଦେଲେ ମଲୁ। ନେତା ସବୁବେଲେ ଆକବର ନେବାର୍ ପାଇଁ, ନେ ଚାହେଁ ସେ କେବେ କାହାକେ ଦେବାର୍ ପାଇଁ। ଅର୍ ନେତା ଜନତାକେ ମନ ଭିତରେ କହୁଛେ, ବେଟା ଇ 5 ବରଷ ତୁଇ ମର୍ ଘାଟି ହେ।
ମୁନୁଷ୍ ଯେତେବେଲେ ଛୋଟ୍ ଥିଲା, ହଁ, ମୁନୁଷ୍ ଯେତେବେଲେ ଛୋଟ୍ ଥିଲା, ଛୁଆର୍ ପାଖେ ସମିଆ ଥିଲା, ହେଲେ ନାଇଁ ଥାଇ ପଏସା ଔର୍ ତାକତ୍। ଛୁଆନୁ ଜୁଆନ୍ ହେଲା, ପଏସା ହେଲା, ତାକତ୍ ରହେଲା, ହେଲେ ସମିଆ ନାଇଁ ହେଲା। ଯେତେବେଲେ ବୁଢ଼ା ହେଲା, ପଏସା ରହେଲା, ସମିଆ ରହେଲା, ହେଲେ ତାକତ୍ ପଲେଇଗଲା। ଦାଁତ୍ ଥିଲେ ଚଣା ନାଇଁ ଅର୍ ଚଣା ଥିଲେ ଦାଁତ୍ ନାଇଁ। ଯେତେବେଲେ ଯାହା ହେବାର୍ କଥା ତାହା ନାହିଁ। ଏନ୍ତା ହେଲେ ତୁଇ ମର୍ ଘାଟିଁ ହେଇଁ। ଧରତୀନୁ ଜନମ୍ ହେଇକରି, ହଁ, ମୁନୁଷ୍ ଜନମ୍ ହେଇକରି ଛୋଟ୍ନୁ ବଡ଼୍ ହେଲା, ବଡ଼୍ନୁ ବୁଢ଼ା ହେଲା, କେତେ ପାପ୍ କେତେ ପୁଣ୍ୟ କଲା, କେତେ ଧରମ୍ ଔର୍ କରମ୍ କଲା, ମାୟା ଜାଲେ ପଡ଼ି ସଂସାରେ ଘାଟିଁ ହେଇଗଲା। ସେତେବେଲେ ମନୁଷ୍ୟର୍ ଜୀବନ୍ ଗୁଟେ ଏନ୍ତା ଜିନିଷ୍ ହେଲା ଯେନ୍ଟାକେ କି ଜିଇଁଲେ ମଲା ଔର୍ ମଲେ ବି ମଲା। ଇଥିର୍ ଲାଗି ବୋଲି ମୋର୍ କବିତାର୍ ନାଁ ମର୍ ଘାଟିଁ ହେଲା।
ଧନ୍ୟବାଦ।